ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ମାଟି କଳସୀକୁ କେମିତି କଲର୍ ଦେଉଛି ଆପଣଙ୍କୁ ଦେଖେଇବି। ମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସାଙ୍ଗମାନେ, ଏ କଳସ କ'ଣ ହେବ ଆପଣଙ୍କୁ କହିନଥିଲି। ତ ସାଙ୍ଗମାନେ, ଇଏ କଳସ ଆମର ଦୀପାବଳି ପାଇଁ ଏବେଠୁ ତିଆରି ଚାଲିଲାଣି। ଏତିକି କଳସ ଆମର ତିଆରି ହେଇଥିଲା, ତାକୁ ଭାଟିରେ ଦିଆ ହେଇକି ପୋଡ଼ା ହେଇଥିଲା। ତ ଏବେ ତାକୁ ମୁଁ କଲର୍ ଦେଇଦେଉଛି। କଳସ ଇଏ ବଡ଼, ଆଉ ତାଠାରୁ ଛୋଟ ଛୋଟ କଳସ କଲର୍ ଦିଆହେବ, ତିଆରି ହେଇନି। ୟା ପରେ ଆମର ଦୀପ ତିଆରି ହେବ। ଦୀପ ତିଆରି ହେଇସାରିଲା ପରେ ତାକୁ ପୁଣି କଲର୍ ଦିଆହେବ। ତା ସହିତ ଇଏ ଛୋଟ କଳସ ତିଆରି ହେବ, ତ ତାକୁ ପୁଣି କଲର୍ ଦିଆହେବ। ଆଉ ସାଙ୍ଗମାନେ, ଆଉ ଗୋଟେ ରହିଲା, ଏ ଗୋଟେ ତ ରହିଲା, ଆଉ ଏ ସରି ତିନିଟାକୁ ଅଲଗା ଅଲଗା, ଗୋଟେ ଗ୍ରୀନ୍ କରିଦେମି, ଗୋଟେ ଗୋଲ୍ଡେନ୍ କରିଦେମି, ଆଉ ଗୋଟେ ରେଡ଼୍ କରିଦେମି। ଇଏ ସବୁ ଦୁଇ ଦୁଇଟା କଲର୍ ହେଇଗଲା। ଏଟା ଦୁଇଟା, ଏଟା ଦୁଇଟା, ସେଟା ତ ଆଉ କହିନି, ତିନିଟା ଅଲଗା ଅଲଗା କଲର୍ କରିଦେବି। ଆଉ ଇଏ ଆମ ବାପୁନୁ କଲର୍ ଦେଉଛି। ସାଙ୍ଗମାନେ, ମୋଟାମୋଟି କଲର୍ ସରିଲା। ଆଉ ଯେଉଁ ବିଟ ସବୁ ଦେଖାହେଉଛି, ସେ ବିଟର ଅଲଗା ଅଲଗା କଲର୍ ଦିଆହେବ। ମୁଁ ଏଇ ୱାଲସନ୍ କଲର୍ ବି ୟୁଜ୍ କରେ ଦୀପ ପାଖେ, ଦୀପରେ ସବୁ ଏଇ ଯେଉଁ ଲାଇନ୍ ସବୁ ପାଇଁ ଏଇ କଲର୍ ୟୁଜ୍ କରେ। କଲର୍ ଦିଆ ହେଇସାରିଲା ପରେ ସାଙ୍ଗମାନେ, କଳସ ଏଇଭଳିଆ ଦେଖାହେବ। ତ ୟାର ପୁରା ଫାଇନାଲ୍ ସରିଗଲା। ସାଙ୍ଗମାନେ, କଳସର ସବୁ କଲର୍ ଦିଆହେଇଗଲା, ଫାଇନାଲ୍ ଟଚ୍ ଏଇଟା। ତ କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ତ ରାତିର ଏତେ କ୍ଲିଅର୍ ଦେଖାହେଉନି, କରେଣ୍ଟ ନାହିଁ, ତ ସେଥିପାଇଁ ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, ଝାପ୍ସା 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 ଦେଖାହେଉଛି। ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା।